ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ୧୬ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବେ ବିଦ୍ବତ୍ ପରିଷଦ ସଭାପତି, ପୂର୍ବୋତ୍ତର ସମ୍ଭାଗ ଶିକ୍ଷା ବିକାଶ ସମିତିର ଶରତ କୁମାର ମଲ୍ଲିକ, ପ୍ରତିଷ୍ଠାତା ଡ. ରମାକାନ୍ତ ବେହେରା ପ୍ରଦୀପ ପ୍ରଜ୍ଵଳନ କରି ଆନୁଷ୍ଠାନିକ ଭାବେ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ସମ୍ପାଦକ ଡା. ମଧୁସୂଦନ ଜେନା ଅତିଥି ପରିଚୟ, ସ୍ଵାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଅଚ୍ୟୁତ କୁମାର ପରିଡ଼ା ବାର୍ଷିକ ବିବରଣୀ ପାଠ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଶରତ କୁମାର ମଲ୍ଲିକ, ଉପଦେଷ୍ଟା ଡ. ରମାକାନ୍ତ ବେହେରା, ଉପସଭାପତି ଡା. ରବୀନ୍ଦ୍ର ପାଢୀ, ସମ୍ପାଦକ ଡା. ମଧୁସୂଦନ ଜେନା, ପ୍ରଧାନ ଆଚାର୍ଯ୍ୟ ଅଚ୍ୟୁତ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟବକ୍ତା ଶ୍ରୀଯୁକ୍ତ ମଲ୍ଲିକ ବିକଶିତ ଶିକ୍ଷା ସହିତ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ମାର୍ଗଦର୍ଶନ କରିଥିଲେ। ସଭା ଶେଷରେ ଆଚାର୍ଯ୍ୟ ରୀତାଞ୍ଜଳୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଶିଶୁ ଭାଇ ଭଉଣୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୂର୍ବତନ ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ଅନିମା ସିଂହ ଓ ଆଚାର୍ଯ୍ୟା ଶ୍ରୀମତୀ ରୀତା ଦାଶଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମାତୃଭାରତୀ ଭଉଣୀମାନେ ସାମୂହିକ ସଙ୍ଗୀତ ପରିବେଷଣ କରିଥିଲେ। ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହାକି ବେଶ୍ ଚିତ୍ତାକର୍ଷକ ଥିଲା। କାର୍ଯ୍ୟକ୍ରମ ଶେଷରେ ଅଭିଭାବକମାନଙ୍କୁ ସାନ୍ତ୍ୱନାମୂଳକ ଭାବେ ଲକି ଡ୍ର ମାଧ୍ୟମରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଦିଆଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା ସମିତି, ବିଦ୍ବତ୍ ପରିଷଦ, ଶୁଭେଚ୍ଛୁ, ମାତୃଭାରତୀ, ଗୁରୁଜୀ, ଗୁରୁମା, ଅପା ଓ ଅଭିଭାବକ ଅଭିଭାବିକା ପରିଚାଳନା କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପରିଡ଼ା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ତଦାରଖ କରିବା ସହ ସମ୍ପାଦକ ଡାକ୍ତର ଶ୍ରୀ ଜେନା ଓ ପୂର୍ବତନ ସମ୍ପାଦକ ଯଦୁନାଥ ସାହୁ ପୂର୍ଣ୍ଣ ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ନାଚ ଗୀତ ସାଙ୍ଗକୁ ଗୀତିନାଟ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକମାନଙ୍କ ମନ କିଣି ପାରିଥିଲେ। କ୍ରୀଡ଼ା ଉତ୍ସବ ଏବଂ ବିଜ୍ଞାନ ମେଳାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇ ସେମାନଙ୍କ ମନୋବଳ ବୃଦ୍ଧି କରାଯାଇଥିଲା। ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଏବଂ ଭାଗ୍ୟଶାଳୀ ବିଜେତା ଭାବେ ମୈତ୍ରେୟ ନାୟକ ମନୋନୀତ ହୋଇଥିଲେ।